ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ କେତେ ମିଠା ସେ ସପନର ପଥେ ପଥେ। ଓ ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ବନ୍ଦନା। ଓଡ଼ିଶା ମଡେଲିଂ ଜଗତ ପାଇଁ ସେ ହେଉଛନ୍ତି ଜଣେ ନୂଆ ସମ୍ଭାବନା। ନିକଟରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହୋଇଥିବା ମିସ୍ ଓଡ଼ିଶା ପ୍ରତିଯୋଗିତାରେ ସେ ବିଜେତା ହୋଇଛନ୍ତି। ତାଙ୍କର ସ୍ୱପ୍ନ ମଧ୍ୟ ଅନେକ ରହିଛି। ଆସନ୍ତୁ ତାଙ୍କ ସହିତ ଆଜି କଥା ହେବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେରେ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ। Hi Jyoti, welcome to our show ସପନର ପଥେ ପଥେକୁ। ମୁଁ ଆପଣଙ୍କ ସାଙ୍ଗରେ କଥା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ମିସ୍ ଓଡ଼ିଶା ହେବା ପାଇଁ କାହିଁକି ଇଚ୍ଛା କଲେ, ପୂର୍ବରୁ କ'ଣ କରୁଥିଲେ?
ଆ ପଛରେ ବହୁତ ବଡ଼ ହି ଷ୍ଟୋରି ଅଛି। ଲାଇକ୍ ମୁଁ DPS ଦାମନଯୋଡ଼ିରେ ପଢ଼ୁଥିଲି +2 ପର୍ଯ୍ୟନ୍ତ, ଏତେ ଏଇ ଲାଇନ୍ ପାଇଁ ଏତେ ନିଶା ନଥିଲା। ଆଫ୍ଟର +2 ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି ସେଲ୍ଫ ଫାଇନାନ୍ସିଂ କୋର୍ସ ପାଇଁ, ବିଜେପିରେ ଇଣ୍ଟିଗ୍ରେଟେଡ୍ MBA କରୁଥିଲି। I went for a photoshoot. Photoshoot କଲା ପରେ ଫାର୍ଷ୍ଟ ଟାଇମ୍ ମୋର ଗୋଟେ ଧରିତ୍ରୀ ପେପରରେ ଫଟୋ ବାହାରିଥିଲା। ତା ଜଷ୍ଟ ତା ପଛପଟ ପେପରରେ ସୁସ୍ମିତା ସେନ, ଐଶ୍ୱର୍ଯ୍ୟା ରାୟ, ମିସ୍ ଇଣ୍ଡିଆ, ମିସ୍ ୟୁନିଭର୍ସ ସମସ୍ତଙ୍କର ଲାଇକ୍ କ୍ରାଉନ୍ ସହ ଫଟୋଜ୍ ବାହାରିଥିଲା। ତ ଲାଇକ୍ ମୋ ମାମା ଫଟୋଜ୍ ଦେଖିଲେ, କହିଲେ କି ମିଲି ଦେଖ, ତୋର ତ ପେପରରେ ଫଟୋ ବାହାରିଲା, ଏଇ କ୍ରାଉନ୍ କେବେ ନେଇକି ଆସିବୁ? ତ ଲାଇକ୍ ଗୋଟେ ସେଇ ଟାଇମ୍ରୁ ରହିଗଲା କି ହଁ, ଲାଇଫ୍ରେ କିଛି ଗୋଟେ କରିବାର ଅଛି। ତ ଡେଲି ମାନେ ଭୁବନେଶ୍ୱର ଆସିଲା ପରେ ଶୋଜ୍ ବହୁତ ଆଟେଣ୍ଡ କଲି, ଗ୍ରୁମିଂ କ୍ଲାସେସ୍ ବହୁତ ଗଲି ମଡ଼େଲିଂକୁ ନେଇକି। ଗଲା ପରେ ଲାଇକ୍ ଜର୍ଣ୍ଣି ମୋର 3 ଇୟର୍ସ ହେଲା। ଶୋ କଲି, ବହୁତ ଷ୍ଟ୍ରଗଲିଂ କଲି ଲାଇଫ୍ରେ। ପୁନେ ଯାଇଥିଲି, ପୁନେ ଯାଇକି ମିସ୍ ଇଣ୍ଡିଆ ଟ୍ରେନିଂର ମୁଁ ସେଇଠି ଗ୍ରୁମିଂ କ୍ଲାସେସ୍ ଆଟେଣ୍ଡ କରୁଥିଲି। ସବୁ ସାରିଲା ପରେ ଲାଇକ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମିସ୍ ଓଡ଼ିଶା ଭଳି ଗୋଟେ ପ୍ୟାଜେଣ୍ଟ ଶୋ ହେଲା। ତ ଜଷ୍ଟ ନିଜକୁ ନ ରୋକିପାରିକି ମୁଁ ଆଟେଣ୍ଡ କଲି। ତାର କଲା ପରେ like luck, I am here.
ତ ପୂର୍ବରୁ ସେମିତି କିଛି ପ୍ଲାନିଂ ନଥିଲା? ଆପଣ ପୂର୍ବରୁ ମଡେଲିଂରେ ମଧ୍ୟ କାମ କରୁଥିଲେ?
ହଁ, it's 3 ଇୟର୍ସ ମୁଁ ମଡ଼େଲିଂରେ ହିଁ କାମ କରୁଥିଲି। ବହୁତ ସାରା ଶୋଜ୍ ଆଟେଣ୍ଡ କରିଛି, ଓଡ଼ିଶାରେ ବାହାରେ ବି ଯାଇକି ଶୋଜ୍ ଆଟେଣ୍ଡ କରିଛି। 2011 ମିସ୍ ନେଭି କ୍ୱିନ୍ରେ ମୁଁ ଫାର୍ଷ୍ଟ ରନର୍ ଅପ୍ ହେଇଥିଲି। ତ ଲାଇକ୍ ଏକ୍ସପିରିଏନ୍ସ ବହୁତ ମ୍ୟାଟର୍ କଲା।
ଆପଣଙ୍କର ପୂର୍ବରୁ ଏକ୍ସପିରିଏନ୍ସ ଥିଲା, ସେଥିପାଇଁ ବେଶୀ କିଛି ପ୍ରୋବ୍ଲେମ ହେଇନଥିବ ସେଠି?
ନାଇଁ, ପ୍ରୋବ୍ଲେମ୍ ତ ସେମିତି ନାହିଁ, କାହିଁକି ଯେତିକି ଜଣ ଟପ୍ 20 ଥିଲେ ସମସ୍ତେ ତାଙ୍କର ବେଷ୍ଟ ଦେଉଥିଲେ। ତ ଲାଇକ୍ କନଫିଡେନ୍ସ ଥିଲା ବି, ହଁ କରିପାରିଥାନ୍ତି। ତାଙ୍କୁ ଦେଖିକି ଟିକେ ଇନସିକ୍ୟୋର ଫିଲ୍ ବି ହେଉଥିଲା, ବଟ୍ ହାର୍ଡ଼ ୱାର୍କ ପେଜ୍।
ସେତେବେଳେ କ'ଣ ସବୁ ସେଠି ପ୍ରୋସିଜିଅର ସବୁ କ'ଣ ଥିଲା ସେଟାର?
ଲାଇକ୍ ଏଇଟା ମିସ୍ ଓଡ଼ିଶା ଯେତେବେଳେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଲା, ଡିଫରେଣ୍ଟ ଷ୍ଟେଟ୍ ୱାଇଜ୍ ଅଡ଼ିସନ୍ ହେଉଥିଲା। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସବୁ ଜାଗାରୁ ପିଲା ବାଛିକି ହେଇକି ଆସିଲେ। ମ୍ୟାରିନ୍ରେ ଟପ୍ 50 ଜଣଙ୍କର ଆଉ ଥରେ ମେଗା ଅଡ଼ିସନ୍ ହେଲା। ଟପ୍ 50ରୁ ପୁଣି ଟପ୍ 20 ଆସିଲୁ ଆମେ। ଟପ୍ 20 ଯେତିକି ଜଣ ଆସିଲୁ, ତାଙ୍କର ପୁରା like 2 week, 2 to 3 weeks ଆମର ପୁରା ଗ୍ରୁମିଂ ସେକ୍ସନ୍ ଚାଲିଲା। ଫଟୋ ସେକ୍ସନ୍, ଆକ୍ଟିଂ, ଡ୍ୟାନ୍ସିଂ ସବୁ ଜାଗାରେ ଆମକୁ ବେଷ୍ଟ ଦେବାକୁ ପଡ଼ୁଥିଲା। ସବୁ ବେଷ୍ଟ ଦେଇ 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 ଏଣ୍ଡ ଆମର ଥିଲା ଡିସେମ୍ବର 21, ଯେଉଁ ଫିନାଲେ ରାଉଣ୍ଡ। ସେଇଠି ବଲିଉଡ଼ର ଇଲିଆନା ଡିକ୍ରୁଜ୍ ମ୍ୟାମ୍ ଆସିଥିଲେ, ଅବିନାଶ ସାର୍ ଯିଏକି ହେଉଛନ୍ତି କି Bollywood director, Archita Bollywood Hollywood queen and Sabyasachi sir, ଆଉ ଏମିତି ସେମାନେ ଜଜ୍ ପ୍ୟାନେଲ୍ ବସିଥିଲେ। ତ ଲାଇକ୍ ଆମର ତିନିଟା ରାଉଣ୍ଡ ଥିଲା, traditional round, then traditional round ପରେ ଥିଲା ୱେଷ୍ଟର୍ଣ୍ଣ ରାଉଣ୍ଡ, ୱେଷ୍ଟର୍ଣ୍ଣ ରାଉଣ୍ଡ ପରେ ଲାଷ୍ଟ ଥିଲା କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ, ଯିଏକି ଟପ୍ 5କୁ ପଚରାଉଥିଲା।
ଜ୍ୟୋତି, ସାଧାରଣ ଦର୍ଶକ ହିସାବରେ ମୋର ମଧ୍ୟ ଇଣ୍ଟରେଷ୍ଟ ଅଛି, ଆପଣଙ୍କୁ ଯେଉଁମାନେ ବର୍ତ୍ତମାନ ଦେଖୁଥିବେ ସ୍କ୍ରିନ୍ରେ ସେମାନେ ମଧ୍ୟ ଚାହୁଁଥିବେ ଯେ କେମିତି ମିସ୍ ଓଡ଼ିଶା ହୁଅନ୍ତି ବା କ'ଣ ସବୁ କ୍ୱେଶ୍ଚନ୍ ପଚରାଯାଏ। ଆପଣ କହୁଛନ୍ତି ଲାଷ୍ଟଲି ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ କରାଯାଇଥିଲା, କ'ଣ ସବୁ କ୍ୱେଶ୍ଚନ୍ ପଚରାଯାଇଥିଲା?
ଏଇଟା ଲାଇକ୍ ଜଜେସ୍ଙ୍କ ଉପରେ ଡିପେଣ୍ଡ କରେ। କ୍ୱେଶ୍ଚିନ୍ ମେ ବି ଲାଇକ୍ କେଉଁ ଏରିଆରୁ ବି ସେ ପଚାରି ପାରନ୍ତି। It may be current affairs, general knowledge ନା ନର୍ମାଲି ମୁଁ କହିବି ମୋତେ କ୍ୱେଶ୍ଚିନ୍ ପଚରା ହେଇଥିଲା, ଯଦି ତୁମକୁ ଚାନ୍ସ ଦିଆଯାଏ ଅଲିଉଡ଼ କି ବଲିଉଡ଼ରେ, ତୁମେ କାହାକୁ ପ୍ରିଫର୍ କରିବ? ତ ଲାଇକ୍ ସେଇ ଟାଇପ୍ର କ୍ୱେଶ୍ଚନ୍ସ।
ଆପଣ କ'ଣ କହିଥିଲେ?
ଅବଭିୟସଲି ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ମୋ ମାଟି ହେଉଛି ଓଡ଼ିଆ, ତ ମୁଁ ଅଲିଉଡ଼ରୁ ହିଁ ବିଗିନ୍ କରିବି। କାହିଁକି ଯଦି ଅର୍ଚିତା ଆଜି ସେଇ ଅଲିଉଡ଼ର କୁଇନ୍ ହେଇନଥାନ୍ତେ, ଆଜି ଇଲିଆନା ମ୍ୟାମ୍ ତାଙ୍କ ସାଇଡ଼୍ରେ ବସିନଥାନ୍ତେ।
ନିହାତି। ତାପରେ ଆଉ ଯେଉଁମାନେ ଆପଣଙ୍କର କମ୍ପିଟିଟର ଥିଲେ, ତ କାହାକୁ ଆପଣ କମ୍ପିଟିଟର ବୋଲି ଭାବୁଥିଲେ ଲାଷ୍ଟ ଟାଇମ୍?
ଲାଇକ୍ ଟପ୍ 19, ମୋତେ ଛାଡ଼ିକି 19 ଜଣ ଯେତିକି ଥିଲେ, ସେମାନେ ମୋ ପାଇଁ କମ୍ପିଟେଟର ଥିଲେ। କାହିଁକି ଲାଇକ୍ ମେଗା ଅଡ଼ିସନ୍ ଯେତେବେଳେ ସରିଲା, ଏତେ ଯେତେବେଳେ ମାନେ ଇନସିକ୍ୟୋର ଫିଲ୍ ହେଉନଥିଲା, ଆଟ୍ the finale round ସମସ୍ତେ ଏତେ ବେଷ୍ଟ ଆଉଟପୁଟ୍ ନେଇକି ଆସିଲେ। ଟ୍ରଷ୍ଟ ମି, ଯେଉଁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମୁଁ ୱିକ୍ ଭାବୁଥିଲି, ସେମାନେ ମୋ ପାଇଁ ବହୁତ ବଡ଼ କମ୍ପିଟେଟର ହେଇକି ଠିଆ ହେଲେ।
ଯେତେବେଳେ ଆପଣ ସେଠି ଏଣ୍ଟ୍ରି କଲେ, ଏଣ୍ଟ୍ରି କରିବା ପୂର୍ବରୁ କେତେ କ'ଣ, କେତେ କଷ୍ଟ କରିବାକୁ ପଡ଼ିଛି, କେତେ ନିଜକୁ ଗ୍ରୁମିଂ କରିବାକୁ ପଡ଼ିଛି, କ'ଣ କ'ଣ ସବୁ କରିଥିଲେ?
ଲାଇକ୍ ଆଜ୍ ଏନ୍ ମିସ୍ ଓଡ଼ିଶା ଫିନାଲେ କହୁଛନ୍ତି ନା କୋଉ, ମୁଁ ବୁଝିପାରିଲି।
ମିସ୍ ଓଡ଼ିଶା ପାଇଁ।
ମିସ୍ ଓଡ଼ିଶା ପାଇଁ ଲାଇକ୍ କହିଲି, ମୋର ଏକ୍ସପିରିଏନ୍ସ ଯାହାକି ଟିକେ ମ୍ୟାଟର୍ କରି କରି ଆସୁଥିଲା। ତ ଏଣ୍ଟ୍ରି କଲା ପରେ ଯେତେବେଳେ ଆମ ଗ୍ରୁମିଂ ସେସନ୍ ଚାଲିଥିଲା, ସେଇ ଟାଇମ୍ରେ ମୁଁ ମୋର ବେଷ୍ଟ ଏଫର୍ଟ ଦେଲି। ମୁଁ କହିଲି ଲାଇକ୍ ମେ ବି ହଁ, ଅନ୍ୟ କଣ୍ଟେଷ୍ଟାଣ୍ଟ ମାନେ ବି ଦେଉଥିଲେ, ତ ମୁଁ ତାଙ୍କୁ ନ ଦେଖି ମୁଁ ଟ୍ରାଏ କରୁଥିଲି, ମୋତେ ଯାହା ଶିଖାଉଥିଲା ମୁଁ ତାର ଲାଇକ୍ ଆଉଟପୁଟ୍ଟା ଭଲ ଦେବି। ଲାଇକ୍ which every days ସବୁ ବହୁତ ଟାସ୍କ ଲାଇକ୍ ବହୁତ ହି ହାର୍ଡ଼ର ହାର୍ଡ଼ର ହେଇ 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 ଚାଲୁଥିଲା। ଫିନାଲେ ଦିନ ବହୁତ ହି ହେଡ଼େକ୍ ଥିଲା, କ'ଣ ହେବ କ'ଣ ନାହିଁ, ବଟ୍ ୱିଥ୍ ଅ ସୁଇଟ୍ ସ୍ମାଇଲ୍ ସବୁ ପାରିଗଲା।
ଯେତେବେଳେ ଆସିବା ପୂର୍ବରୁ ଭାବିଲେ ମୁଁ ଏଇ କଣ୍ଟେଷ୍ଟରେ ଭାଗ ନେବି, ସେତେବେଳେ ଘରେ ଫ୍ୟାମିଲିରେ କେମିତି ସପୋର୍ଟ ଥିଲେ?
କହିବାକୁ ଗଲେ ଆଜି ଯଦି ମୁଁ ଏଇଠି ଠିଆ ହେଇଛି, ମୋ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ପାଇଁ ହିଁ ଠିଆ ହେଇଛି। 3 ଇୟର୍ସ ଆଗରୁ ଲାଇକ୍ ମଡ଼େଲିଂ ଆଜ୍ ଆମେ ଜାଣିଛୁ ଓଡ଼ିଶାରେ ବହୁତ କନଜରଭେଟିଭ୍ ଥାନ୍ତି ପ୍ୟାରେଣ୍ଟସ୍ ମାନେ, ତ ଲାଇକ୍ ମୋତେ ବି ତାଙ୍କୁ ବୁଝେଇବାକୁ ବହୁତ ହି ଟାଇମ୍ ମିଳିଥିଲା। ତା ପାଇଁ ମୋ ଦିଦି, ମୋ ବଡ଼ ଭଉଣୀ ଯିଏ, ସେ ମୋତେ ବହୁତ ହି ସପୋର୍ଟ କରିଥିଲେ। ୱାନ୍ ଇୟର୍ ଲାଗିଗଲା ମୋ ପଛରେ ମୋ ବାପା ମମିକୁ ବୁଝେଇବା ପାଇଁ, and once they got convinced, like still now financially, mentally ସେମାନେ ବହୁତ ସପୋର୍ଟ କରିଛନ୍ତି।
ଜ୍ୟୋତି, ଯଦି ଦେଖିବା କି ମିସ୍ ଇଣ୍ଡିଆ ହଉ ବା ମିସ୍ ଓଡ଼ିଶା ହଉ ବା ମଡେଲିଂ ପ୍ରଫେସନ୍ ହଉ, ଯେଉଁଥିରେ ଆସିଲା ପରେ କଥା କହିବାର ଷ୍ଟାଇଲ୍ ଚେଞ୍ଜ ହେଇଯାଏ, ଚାଲିବାର ଷ୍ଟାଇଲ୍ ଚେଞ୍ଜ ହେଇଯାଏ, ତାର ରାଜ କ'ଣ? କେମିତି ଏସବୁ ପସିବଲ୍?
ଲାଇକ୍ ପୁରା ଜାଗାରୁ ଜଣେ ହିଁ ବାହାରକୁ ଆସେ, ଲିଡ୍ କରେ। ମୁଁ କହିବି ଯଦି ଆଜି ଆମେ ଆଗକୁ ଠିଆ ହେଇଛୁ, ବହୁତ ଜଣ ୟଙ୍ଗଷ୍ଟର ଆମକୁ ଫଲୋ କରୁଛନ୍ତି, ତ ଲାଇକ୍ ଆମକୁ ବହୁତ ମେଣ୍ଟେନ୍ କରିକି ରହିବାକୁ ପଡ଼େ। ଲାଇକ୍ ଏମିତି ସେମିତି ଯାଇକି ଗୋଟେ ବସି କଥାବାର୍ତ୍ତା, ସେଇଟା ଲାଇକ୍ ପସିବଲ୍ ନାହିଁ, କାହିଁକି ଆମେ ଯେମିତି ଚାଲୁଛୁ, the way we are talking, like the way our personality, ସବୁ ଆମକୁ ଫଲୋ କରୁଛନ୍ତି ଆମ ୟଙ୍ଗଷ୍ଟର। ତ ତାଙ୍କ ପାଇଁ ଆଜ୍ ଅ ପଜିଟିଭିଟି ନେଇକି ଆମେ ଆଗକୁ ବଢ଼ୁଛୁ, ତ ମେ ବି that reason.
Jyoti, ଆପଣ ମିସ୍ ଓଡ଼ିଶାକୁ ଆସିବା ପୂର୍ବରୁ ଆଉ କୋଉଠି କିଛି ଏମିତି ଭାଗ ନେଇଥିଲେ?
ହଁ, 2012ରେ ନେଭି କୁଇନ୍ ପ୍ୟାଜେଣ୍ଟ ଗୋଟେ ଥିଲା INS ଚିଲିକାରେ, ମୁଁ ସେଇଠି ପାର୍ଟ କରିଥିଲି and I got first runner up. And ତାପରେ ମୁଁ ଫେମିନା ମିସ୍ ଇଣ୍ଡିଆ ପାଇଁ ଟ୍ରେନିଂ ନେଉଥିଲି। ରୀତିକା ରାମତୁ ଯିଏ ହେଉଛନ୍ତି କି ଇଣ୍ଡିଆର ସବୁଠୁ ବେଷ୍ଟ ଟ୍ରେନିଂ କୋଚ୍ ମଡ଼େଲିଂକୁ ନେଇକି, ସେଇଠି 3 ମନ୍ଥସ୍ ଟ୍ରେନିଂ ନେଇଛି। ଟ୍ରେନିଂ ନେଇ ନେଇକି ସେମିତି ଏକ୍ସପିରିଏନ୍ସ ହେଇଯାଇଛି।
ଏକ୍ସପିରିଏନ୍ସ ହେଇଯାଇଥିଲା। ଯୋଉଟାକି ୱିନ୍ ହେଇଗଲେ ଆପଣ। ଜ୍ୟୋତି, ଯଦି ଆପଣ ମିସ୍ ଓଡ଼ିଶା ନ ହେଇଥାନ୍ତେ ତ ଆଉ କ'ଣ ଡ୍ରିମ୍ ଥିଲା, କ'ଣ ହବା ପାଇଁ ଭାବୁଥିଲେ ପୂର୍ବରୁ, କିଛି ସେମିତି ପ୍ଲାନିଂ?
ମିସ୍ ଓଡ଼ିଶା ହେବା ଆଗରୁ +2 ମୁଁ କମର୍ସ ବ୍ୟାକଗ୍ରାଉଣ୍ଡରୁ କରିଛି, ତ ଲାଇକ୍ ମୋତେ କର୍ପୋରେଟ୍ ଫିଲ୍ଡ, ବିଜନେସ୍ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା। ଲାଇକ୍ ୱାନ୍ସ ମୁଁ ଏଇ ଲାଇନ୍କୁ ପଳେଇ ଆସିଛି, ତ ଆଡ଼ିକ୍ସନ୍ ଗୋଟେ ଆସିଯାଇଛି ମାନୁଛି। Like after a particular point of time ମୁଁ ଏଇ ଜିନିଷକୁ ଲାଇକ୍ ବିଜନେସ୍ ଉପରକୁ ନେବାକୁ ଚାହୁଁଛି। I want to be good business tycoon, ତ I hope it will help me a lot.
ନିହାତି ଭାବରେ ଜ୍ୟୋତି, ଆପଣ ଯାହା କହୁଛନ୍ତି ଯେ ଏଇଟା ଗୋଟେ ଆଡ଼ିକ୍ସନ୍ ଟାଇପ୍ର ହେଇଯାଏ, ଯିଏ ଏଇ ଲାଇନ୍କୁ ବା ଏଇ ପ୍ରଫେସନ୍କୁ ଆସିଛି ବା ମୁହଁରେ ସେଇ ମେକଅପ୍ ବା କଲର୍ ଲଗେଇଛି ଆଉ ଚେଞ୍ଜ କରିବା ପାଇଁ ଚାହେଁନି। ଆପଣ ବି ସେମିତି ଏଇ ପ୍ରଫେସନ୍ରେ ଷ୍ଟିକ୍ ରହିବେ?
ଲାଇକ୍ ମୁଁ ଏ ପ୍ରଫେସନରେ ଷ୍ଟିକ୍ ରହିବିନି। ମୁଁ ଆଜ୍ କହିଲି ଆପଣଙ୍କୁ, ମୁଁ ମଡ଼େଲିଂକୁ ମୋତେ ବହୁତ ବଡ଼ ନାଁ ଦେଇଛି, ଓଡ଼ିଶା ସାରା ମୋତେ ଚିହ୍ନୁଛନ୍ତି ଆଜ୍ ଅ ମିସ୍ ଓଡ଼ିଶା। ତାପରେ ଲାଇକ୍ ମୋତେ ଆକ୍ଟିଂର ବହୁତ ସଉକ ଅଛି। Till a point of time acting ସବୁ ଲାଇକ୍ କରିବି। ଗୋଟେ ଲାଇକ୍ ମୋର ଇଚ୍ଛା ଅଛି to serve the society. Business ଉପରେ ମୋତେ ବହୁତ ଇଣ୍ଟରେଷ୍ଟ ଅଛି। ଲାଇକ୍ ବହୁତ ସାରା ଡ୍ରିମ୍ସ ଅଛି, ଏଇଟା କରିବି, ସେଇଟା କରିବି, ୟଙ୍ଗଷ୍ଟର୍ସ ପାଇଁ ଏଇଟା କରିବି, ଲାଇକ୍ ମୋ ସୋସାଇଟି ଓଡ଼ିଆ ତାକୁ ଅଲିଉଡ଼କୁ କେମିତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେଇକି ଯିବି।
ଜ୍ୟୋତି, ଆପଣ ଚାହୁଁଛନ୍ତି ଯେ ଓଲିଉଡ ଇଣ୍ଡଷ୍ଟ୍ରିକୁ ପରିବର୍ତ୍ତନ କରିବେ, ୟଙ୍ଗଷ୍ଟର ମାନଙ୍କ ପାଇଁ କିଛି କାମ କରିବେ, ସେ ବିଷୟରେ ଜାଣିବା। ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ଜ୍ୟୋତି କେମିତି ଓଲିଉଡ ଇଣ୍ଡଷ୍ଟ୍ରିକୁ ପରିବର୍ତ୍ତନ କରିବେ।
ସପନର ପଥେ ପଥେ, ସପନର ପଥେ ପଥେ।
ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ମିସ୍ ଓଡ଼ିଶା ଜ୍ୟୋତିର୍ମୟୀ। ଆପଣମାନେ କନଫ୍ୟୁଜ୍ ହେଉଥିବେ ଯେ ମିସ୍ ଓଡ଼ିଶା ଏମିତି ଗୋଟେ ନାଁ ପ୍ରଥମ ଥର ପାଇଁ ଶୁଣୁଛନ୍ତି। ଆପଣମାନେ ପୂର୍ବରୁ Miss Earth, Miss India, Miss Universe ଏମିତି ବହୁତ କିଛି ନାଁ ଶୁଣିଛନ୍ତି। ଏବେ ପ୍ରଥମ ଥର ପାଇଁ ଆମେ ପାଇଯାଇଛୁ ମିସ୍ ଓଡ଼ିଶା। ଆପଣଙ୍କୁ ଆଉ ଥରେ welcome କରୁଛି ଜ୍ୟୋତି ଆମ କାର୍ଯ୍ୟକ୍ରମକୁ। ବ୍ରେକ୍ ପୂର୍ବରୁ ମୁଁ ଦର୍ଶକମାନଙ୍କୁ କହିଥିଲି ଯେ ଆପଣ କହୁଥିଲେ ଯେ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ କିଛି କରିବେ, ନ୍ୟୁ କମରମାନଙ୍କ ପାଇଁ କିଛି କାମ କରିବେ। ତ କେମିତି ଏଇଟା ଭାବୁଛନ୍ତି? ଯଦି ଦେଖିବା ଯେ ପ୍ରିୟଙ୍କା ଚୋପ୍ରା ହୁଅନ୍ତୁ, ଐଶ୍ୱର୍ଯ୍ୟା ରାୟ ହୁଅନ୍ତୁ ବା ସୁସ୍ମିତା ସେନ, ସମସ୍ତେ ଏସବୁ କ୍ରାଉନ୍ ଜିତିଗଲା ପରେ ସିଏ ବଲିଉଡରେ କାମ କରନ୍ତି ବା ସେଇ ଏଣ୍ଟରଟେନମେଣ୍ଟ ପ୍ରଫେସନରେ ରହିଯାଆନ୍ତି। ଆପଣ ସେମିତି ଓଲିଉଡରେ ରହିବେ ବୋଲି ଭାବିଛନ୍ତି କି?
ସେମିତି କିଛି ଡେଷ୍ଟିନେସନ୍ ନାହିଁ, କାହିଁକି ନା ମୋର ସବୁଠୁ ବଡ଼ ଏମ୍ ଅଛି ମୁଁ ସୋସାଇଟିକୁ କିଛି ସର୍ଭ କରିବି। ଅଲିଉଡ଼ ଇଣ୍ଡଷ୍ଟ୍ରି ନାହିଁ, ମୁଁ ପୁରା ଓଡ଼ିଶାକୁ ଲାଇକ୍ ବହୁତ ବଡ଼ ଲେଭେଲରେ ନେବାକୁ ଚାହୁଁଛି। It's not about only କି ଖାଲି ଫିଲ୍ମ। ଆମେ ଦେଖିବା ତ ଅଲଗା ଲାଇକ୍ କ୍ରିକେଟ୍ ହେଇଯାଉ କି ବହୁତ ସାରା ଏମିତି ଟର୍ମସ୍ ଅଛି କି ଯେଉଁଟାକି ଆମେ ଓଡ଼ିଶାକୁ ନେଇକି ଆଗକୁ ଯାଇପାରିବୁ। ତ ବିଙ୍ଗ ଫ୍ରମ୍ ଗ୍ଲାମର ୱାର୍ଲଡ, ମୁଁ ଅଲିଉଡ଼ରେ ଲାଇକ୍ ମୋର ଏତେ ବେଷ୍ଟ ଏଫର୍ଟ ଦେବାକୁ ଚାହୁଁଛି, କାହିଁକି ଆମେ ଏଇଟା ଆଜି ଦେଖିପାରିବା ଯେବେ ଗୋଟେ ବଲିଉଡ଼ ମୁଭି ରିଲିଜ୍ ହେଉଛି ଆଣ୍ଡ ସାଇମଲ୍ଟେନିୟସଲି ଆଉ ଗୋଟେ ମୁଭି ହଲ୍ରେ ଅଲିଉଡ଼ ରିଲିଜ୍ ହେଉଛି, ତ ୟଙ୍ଗଷ୍ଟର୍ସ ମାନେ କ'ଣ ଯାଉଛନ୍ତି ସେ ଅଲିଉଡ଼ ମୁଭି ଦେଖିବାକୁ? କାହିଁକି ଆମେ ଦେଖିବୁ ଟିକେଟ୍ ଲାଇକ୍ ହାଉସଫୁଲ୍ ହେଇଯିବ ବଲିଉଡ଼ ପାଇଁ, ଅଲିଉଡ଼ରେ ବହୁତ କମ୍ ଜଣ ଯାଆନ୍ତି। ତ ଲାଇକ୍ ମେଣ୍ଟାଲିଟି ଟ୍ରେଣ୍ଡ ସେଟ୍ ଏମିତି ହେଇଯାଇଛି କି ବଲିଉଡ଼ ମାନେ ହଁ ଠିକ୍ ଅଛି, ଅଲିଉଡ଼ ଆରେ ହଁ ଦେଖିବା ଯିବା, ଲାଇକ୍ ସେଇ ଟାଇପ୍ର। ତ ମୁଁ ସେ ୟଙ୍ଗଷ୍ଟର୍ସ ମାନଙ୍କଠୁ ସେ ଟ୍ରେଣ୍ଡ ସେଟ୍ଟା ଚେଞ୍ଜ କରିବାକୁ ଚାହୁଁଛି, କାହିଁକି once upon a time like ଯଦି ସେ ବି କେବେ ଏଇ ଲେଭେଲକୁ ଆସିବେ ତ ତାଙ୍କୁ ଅଲିଉଡ଼କୁ ହିଁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ତ ସେଇ ଟାଇମ୍ରେ ସେ ଭାବିବା ଦରକାର କି ଆମେ ରିପ୍ରେଜେଣ୍ଟ କରୁଛୁ, ଆମେ ଏତେ ଲାଇକ୍ ଏଫର୍ଟସ୍ ଦେଉଛୁ, ତ କିଏ ଆସିକି ଆମ ସେ ଏଫର୍ଟସର ତାରିଫ କରୁଛନ୍ତି, କିଏ ଆମ ଏଫର୍ଟସକୁ ଦେଖୁଛନ୍ତି ଆସିକି? ତ ଲାଇକ୍ ସେଇ ଜିନିଷଟାକୁ ଚେଞ୍ଜ କରିବାକୁ ଚାହୁଁଛି। I Hope ମୁଁ ମୋ ଆକ୍ଟିଂ, ମୁଁ ମୋର ଲାଇକ୍ ହାର୍ଡ଼ୱାର୍କରେ ସେଇଟା ମୁଁ ଚେଞ୍ଜ କରିପାରିବି। ତ let's C.
ତ ଜ୍ୟୋତି, ଆପଣଙ୍କର ଏଣ୍ଟ୍ରି ହେଲାଣି କି ଓଲିଉଡ ଇଣ୍ଡଷ୍ଟ୍ରିରେ, ଯାହାଫଳରେ କି ଆପଣ ଭାବୁଛନ୍ତି ଚେଞ୍ଜ କରିବେ ବୋଲି? କିଛି ଅଫର ମିଳିଲାଣି ଆପଣଙ୍କୁ?
ହଁ, ମୁଁ ଗୋଟେ ରିଆଲିଟି ଶୋ ମୁଁ ବି ହିରୋଇନ୍ ହେବିରେ ଥିଲି ମିସ୍ ଓଡ଼ିଶା ପୂର୍ବରୁ। ସେଇଠି ମୁଁ ଟପ୍ 12ରେ ଆସିଥିଲି, then I got eliminated. After that ମୋତେ ଗୋଟେ ମୁଭି ଅଫର୍ ଆସିଥିଲା ଭୂପେନ୍ଦର ଭାଇଙ୍କ ଠାରୁ। ମୁରଲି ସାର୍ ହେଉଛନ୍ତି ତାଙ୍କ ଡିରେକ୍ଟର। ମୁଭି ନାଁ ହେଉଛି ଆଖି ବୁଜିଦେଲେ ତୁ। ତ after Miss Odisha like 40% shooting complete ହେଇସାରିଲେନି। ତ ଲାଇକ୍ ସେଇ ମୁଭି ଚାଲିଛି ଆଣ୍ଡ ଜଷ୍ଟ because ମୋର ଗୋଟେ ମିସ୍ ଗ୍ଲୋବାଲ୍ ଇଣ୍ଡିଆ ଆସୁଛି ଇନ୍ ଫେବୃଆରୀ ଫାର୍ଷ୍ଟ ୱିକ୍, ଗୋଆରେ ଫିନାଲେ ହେବ, ତା ପାଇଁ ମୁଁ ଷ୍ଟାଣ୍ଡ ବାଇ ରଖିଛି ଟିକେ ସୁଟିଂ। ସେଇଟା ସରିଲା ପରେ ବହୁତ ସାରା ଅଫର୍ସ ଆସୁଛି, ତ like I am so excited.
ଆପଣ କହୁଛନ୍ତି ଗୋଟେ ରିଆଲିଟି ଶୋରେ ଆପଣ କଟି ଯାଇଥିଲେ, ତାପରେ ପୁଣି ବର୍ତ୍ତମାନ ମିସ୍ ଓଡ଼ିଶା ହେଇଛନ୍ତି ଆଉ ଫିଲ୍ମର ଅଫର ପାଇଛନ୍ତି। ସେତେବେଳର ଅନୁଭୂତି କେମିତି ରହିଲା? କେତେ ଦୁଃଖ ଲାଗୁଥିଲା ଆଉ ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଲାଇକ୍ ହଁ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଦୁଃଖ ଲାଗୁଥିଲା କି ହଁ ମୁଁ କଟିଗଲି ବୋଲି, ବଟ୍ it's not କି ଦୁଃଖ ହେଇକି ମୁଁ ବସିଗଲିନି ମୁଁ, କାହିଁକି ନା ଯେତିକି ଟାଇମ୍ ବି ମୋତେ ମୁଭି ହିରୋଇନ୍ ଉପରେ ଆମକୁ ଗ୍ରୁମିଂ ଦେଇଥିଲେ, ବହୁତ କାଉଣ୍ଟ ଅନ୍ କଲା, କାହିଁକି ଜଷ୍ଟ because of that ମୁଁ ଆଜି ଗୋଟେ ମୁଭି ପାଇପାରିଛି। ତ thanks to all of them ଯିଏକି ମୋତେ ବହୁତ ସପୋର୍ଟ କରିଥିଲେ ସେଇ ଟାଇମ୍ରେ। ଆଣ୍ଡ ଆଫ୍ଟର
ବର୍ତ୍ତମାନ ଯେତେବେଳେ ମିସ୍ ଓଡ଼ିଶା ହେଇସାରିଛନ୍ତି ଏବଂ ଏଇ ଫିଲ୍ମର ଅଫର ପାଉଛନ୍ତି, କେତେ ଭାଗ୍ୟବାନ ନିଜକୁ ଭାବୁଛନ୍ତି?
ଲାଇକ୍ ମୁଁ କହିବି ଏଇଠି ହାର୍ଡୱାର୍କ ସହିତ ଲକ୍ ବି ଡିପେଣ୍ଡ କରୁଛି। ଯଦି ଲକ୍ ବି ନଥାନ୍ତା, ସାୟଦ ଆଜି ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇନଥାନ୍ତି।
ତ ଆଗକୁ କ'ଣ ପ୍ଲାନିଂ ଅଛି? ଏମିତି ଓଲିଉଡରେ ଆଉ କିଛି ସାଇନ୍ କରିଛନ୍ତି ଫିଲ୍ମ କିଛି?
ମୁଁ କହିଲି ଆଜ ମୋର ମିସ୍ ଗ୍ଲୋବାଲ୍ ଇଣ୍ଡିଆ ପରେ, ମିସ୍ ଗ୍ଲୋବାଲ୍ ଇଣ୍ଡିଆରେ ଅଛି କି ଯିଏ ୱିନ୍ କରିବେ ତାଙ୍କୁ ବଲିଉଡ଼ର ଅଫର୍ ବି ମିଳୁଛି, ଆଣ୍ଡ ଇଭେନ୍ ମିସ୍ ଓଡ଼ିଶାରେ ବି ଆମର ଥିଲା ଏଣ୍ଟ୍ରି ଟୁ ବଲିଉଡ଼। ତ let's C, ମୁଁ ମୋ ଅଲିଉଡ଼ରୁ ମୋର ଟିକେଟ୍ କାଟିବାକୁ ଚାହୁଁଛି, ତ ଦେଖିବା।
ଜ୍ୟୋତି, ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ମୁଁ ଅଲିଉଡ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ ଚାହୁଁଛି ବା ଯେଉଁମାନେ ନ୍ୟୁ କମର ମାନେ ଅଛନ୍ତି ସେମାନେ କେମିତି ଦେଖିବେ ବା ନ୍ୟୁ ଜେନେରେସନ୍ ମାନେ କେମିତି ଏ ଫିଲ୍ମ ପ୍ରତି ଅଧିକ ଆକୃଷ୍ଟ ହେବେ, ସେଥିପାଇଁ ଆପଣ କାମ କରିବେ। ତ ଯଦି ଦେଖିବା ପୂର୍ବରୁ ଯେଉଁ ଫିଲ୍ମ ସବୁ ଆସୁଥିଲା, ମିହିର ଦାସ, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ମହେଶ୍ୱତା ମ୍ୟାମ୍, ଯେଉଁମାନେ ବି ଥିଲେ, ସେଇ ଟାଇମ୍ରେ ବହୁତ ଦର୍ଶକମାନେ ଦେଖୁଥିଲେ ଫିଲ୍ମକୁ। ଯଦି ଦେଖିବା ବର୍ତ୍ତମାନ ସମୟରେ ସେତେଟା ଦର୍ଶକ ନାହାନ୍ତି ଓଡ଼ିଆର। ସ୍କ୍ରିପ୍ଟ ହଉ ବା ହିରୋ ହିରୋଇନକୁ ବି ଗୁରୁତ୍ୱ ଦିଆଯାଉଛି ବା ପ୍ରଡ୍ୟୁସର ଅଧିକା ଟଙ୍କା ବି ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ତ କେମିତି କ'ଣ ଭାବୁଛନ୍ତି, କୋଉଟା ଚେଞ୍ଜ ହେଲେ ପର୍ଟିକୁଲାରଲି ଚେଞ୍ଜ କରିପାରିବେ ଆପଣ?
ଏଇଟାରେ ମୁଁ ଆଗ୍ରି କରିବିନି କିଏ କହିଲା କି ଦର୍ଶକ ନାହାନ୍ତି, କାହିଁକି ୱାନ୍ ପଏଣ୍ଟ ଅଫ୍ ଟାଇମ୍ ଥିଲା କି ସେଇଠି ଗୋଟେ ଦୁଇଟା ମୁଭି ଲାଇକ୍ ସେତେବେଳେ ବାହାରୁଥିଲା, ବଟ୍ ଆଜିକା ଡେଟ୍ରେ ଆମେ କହିବା 25-30ଟା ମୁଭି ବାହାରୁଛି। ତ ଯଦି ମୁଭି ଦର୍ଶକ ନଥାନ୍ତେ, ମୁଭି କେମିତି ବାହାରୁଛି?
ଦର୍ଶକ ଦେଖୁଛନ୍ତି, କିଛି ଚେଞ୍ଜେସ୍ ଆସିବ ଲାଇକ୍ ଫ୍ରମ୍ ମେଣ୍ଟାଲିଟି ତରଫରୁ। ଲାଇକ୍ ଏଇଟା ଖାଲି ଏଇଟା କହିବିନି, ଗୋଟେ ହାତରେ ତାଳି ବାଜେ ନା, ଯେଟା ଗୋଟେ ଢଗ ଅଛି, ବହୁତ ଆଗରୁ ଚାଲି ଆସିଛି। ତ ମୁଭିଜ୍ ତରଫରୁ ବି, ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ବି ସେଇମାନେ କିଛି ଚେଞ୍ଜ ଓଭର କରିବା କଥା। ଆଣ୍ଡ ଲାଇକ୍ ଆମ ୟଙ୍ଗଷ୍ଟର୍ସ ମାନେ ଯିଏକି ଖାଲି ବଲିଉଡ଼କୁ ହିଁ ପଳାନ୍ତି, ତ ତାଙ୍କ ମେଣ୍ଟାଲିଟିରେ ବି କିଛି ଚେଞ୍ଜ ଆସିବା କଥା। କାହିଁକି ବିଙ୍ଗ ଓଡ଼ିଆ ସେ ଭାବିବା କଥା କି ଲାଇକ୍ ଜଣେ ଆସୁଛନ୍ତି ଆଗକୁ ବଢ଼ିକି, ସେ ତାଙ୍କ ଆଉଟପୁଟ୍ ଦେଉଛନ୍ତି, ତ କ'ଣ ଆମେ ସେତିକି ତାଙ୍କୁ ହେଲ୍ପ କରୁଛୁ? କମେଣ୍ଟ ଦେଲା ବେଳକୁ ବହୁତ ଜଣ ଆଗକୁ ପଳେଇ ଆସନ୍ତି, ବଟ୍ ଜଣେ ଯଦି ଆଗକୁ ବଢ଼ୁଛି, ତାକୁ ଆମେ କେତେ ସପୋର୍ଟ କରୁଛୁ, ସେଇଟା ମ୍ୟାଟର କରେ। ଆଣ୍ଡ ଦେଖିବାକୁ ଗଲେ ଅଲିଉଡ଼ ଇଣ୍ଡଷ୍ଟ୍ରି ମୁଁ କହିବି କି ଆହୁରି କିଛି ଲାଇକ୍ ଚେଞ୍ଜେସ୍ ଆସିବା କଥା ଟେକ୍ନୋଲୋଜିସ୍କୁ ନେଇକି, କି ସୁଟିଂ ସେଟ୍ ହଉ, ଲାଇକ୍ ଇଣ୍ଡିଆ ସାରା ବୁଲି ବୁଲି ବହୁତ ସାରା ଜାଗାକୁ ଆମେ ଯିବା କଥା। Like it's maybe stunt, like ଖାଲି ଅଲିଉଡ଼ରେ କହିବାକୁ ଗଲେ movie is not about only acting, ବହୁତ ସାରା ଜିନିଷ ତାରେ ଆସେ, ଷ୍ଟଣ୍ଟ ହଉ, ଡ୍ୟାନ୍ସ, ବହୁତ ସାରା ଇନପୁଟ୍ସ ଆସେ। ତ ଲାଇକ୍ ସବୁ ଜିନିଷରେ ଗ୍ରୋ ଅପ୍ ହେଲେ ଲାଇକ୍ I ସେ କି ମେ ବି ସେ ଆହୁରି ସେଇ ଲେଭେଲକୁ ପହଞ୍ଚିଯିବ।
ଜ୍ୟୋତି, ଆପଣ କହୁଛନ୍ତି ବହୁତ କିଛି ଚେଞ୍ଜ ହେବା ଦରକାର, କିନ୍ତୁ ଯଦି ଦେଖିବା ଗୋଟେ ବଲିଉଡ ଫିଲ୍ମ ଓଡ଼ିଶାରେ ଯଦି 4 କୋଟି ଟଙ୍କାର ବିଜନେସ୍ କରୁଛି, ସେଇ ଜାଗାରେ ସେମ୍ ଓଲିଉଡ ଫିଲ୍ମ ଗୋଟେ ମାନେ ରିକଭର କରିପାରୁନି। ଯଦି ଦେଖିବା ଯେ ଫାଇନାନ୍ସ ମଧ୍ୟ ଗୋଟେ ମ୍ୟାଟର କରୁଛି, ତ ଏହାକୁ ନେଇକି କ'ଣ କହିବେ?
ମୁଁ ଲାଇକ୍ କହିବାକୁ ଚାହିଁଲି, ଥରେ କରିକି ଦେଖ, ସେତିକି ଆଉଟପୁଟ୍ ବହୁତ ହି ଭଲ ମିଳିବ। କାହିଁକି ଠିକ୍ ଅଛି, ଇଣ୍ଡିଆ ବାହାରେ ବୁଲି ବୁଲି ସୁଟ୍ କଲେ ମେ ବି ଫାଇନାନ୍ସକୁ ବହୁତ ଅଧିକା ମିଳୁଥିବ। ଇଭେନ୍ ମୁଁ କହିବାକୁ ଗଲେ ଓଡ଼ିଶାରେ ବି ଏମିତି ବହୁତ ସାରା ଜାଗା ଅଛି ଯେଉଁଟାକି ଏକ୍ସପ୍ଲୋର ହେଇନି ଏପର୍ଯ୍ୟନ୍ତ, but still with recent days ମୁଁ କହିବି କି ସେଇଟା ଅଲିଉଡ଼ ତା କମି ପୁରା କରୁଛି। କାହିଁକି ରିସେଣ୍ଟଲି ଏବେ ଆମେ ଦେଖିବା ବାହୁବଲି ମୁଭି, ସେଠି ଗୋଟେ ଗୀତ ସୁଟିଂ ହେଇଥିଲା କୋରାପୁଟରେ, ଆଣ୍ଡ ତା ଲାଇକ୍ ଲୋକେସନ୍ ସିନାରିଓ ଏତେ ମସ୍ତ ଥିଲା, ଯେମିତି ଲାଗୁଥିଲା କେଉଁ ଦାର୍ଜିଲିଂରେ ଯାଇକି ସୁଟ୍ ହେଲା ଭଳିଆ। ତ ଲାଇକ୍ ମୁଁ କହିବାକୁ ଚାହୁଁଛି, ଏକ୍ସପ୍ଲୋର ଦ ପ୍ଲେସେସ୍। ବହୁତ ସାରା ଏମିତି ସିନେରୀ ପ୍ଲେସେସ୍ ଅଛି, ସେଇଠି ଯାଇକି ଯଦି ବି ଆମେ ସୁଟ୍ କରୁଛୁ ବହୁତ ଭଲ ହେବ, ଯେଉଁଟାକି ଆମର ବାହାର ଯିବାଟା ଖର୍ଚ୍ଚଟା ମେ ବି କମ୍ ହେଇଯାଇପାରେ। ତ ଲାଇକ୍ ଆମେ ଯଦି ଇନପୁଟଟା ଲାଇକ୍ ମ୍ୟାନିପୁଲେଟିଭ୍ we ନେଇକି ଆମେ ଯଦି ତାକୁ ଆଡ଼ଜଷ୍ଟ କରିବା, ଦେନ୍ ବହୁତ ଭଲ ହେବ।
ବର୍ତ୍ତମାନ ଆମେ ଜ୍ୟୋତି ଯାହା ଶୁଣିଛୁ ଯେ ଆପଣ ମିସ୍ ଗ୍ଲୋବାଲ ପାଇଁ ପ୍ରିପେୟାର ହେଉଛନ୍ତି, ତ କ'ଣ ସବୁ ପ୍ରିପେୟାର କରୁଛନ୍ତି?
ମୁଁ ଆ ଉପରେ ଲାଇକ୍ କହିବାକୁ ଚାହୁଁଛି, ମୁଁ 3 ବର୍ଷ ଯେଉଁ ଟ୍ରେନିଂ ନେଇ ଆସିଛି, ଏଇଟା ଯେଉଁ ଲାଇକ୍ ତପସ୍ୟା ଯେଉଁ ଥାଏ, ସେଇଟା 3 ବର୍ଷ ହେଲେ ଅଏଲି ଫୁଡ୍ ସ୍କିପ୍ କର, ବହୁତ ସାରା ଲାଇକ୍ ଡେଡିକେସନ୍ ଦରକାର। ତ ମିସ୍ ଗ୍ଲୋବାଲ୍ ଇଣ୍ଡିଆ ଯେଉଁଟାକି ଗୋଆର ଆମର ଫିନାଲେ ହେବ, ତା ପାଇଁ ମୁଁ ପୁରା ଡାଇଟ୍ କଣ୍ଟ୍ରୋଲ ଚାଲିଛି। ମୋ ମାମା ହେଉଛି ମୋର ବେଷ୍ଟ ଡାଇଟିସିଆନ୍। ଚକୋଲେଟ୍ ଅନେଇଲେ ମିଲି, ନୋ ଚକୋଲେଟ୍ସ। ତ ଲାଇକ୍ ସେ ମାମା ବହୁତ ସପୋର୍ଟ କରେ। ଜିମିଂ ଯିବାକୁ ପଡ଼େ, ଲାଇକ୍ ନିଜକୁ ପୁରା ଫିଟ୍ ରଖିବାକୁ ପଡ଼େ। ତାପରେ ଲାଇକ୍ ସେଇଠି ବି ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ ଅଛି, ଯେଉଁଥିପାଇଁ ମୁଁ ଯାଇକି ଡ୍ୟାନ୍ସ କ୍ଲାସେସ୍ ଯାଉଛି, ତାକି ସେ ଯାଇକି ମୁଁ ଓଡ଼ିଶା ଷ୍ଟେଟ୍ ପାଇଁ ଗୋଟେ ଭଲ ଡ୍ୟାନ୍ସ କଲେ ଲାଇକ୍ ମୁଁ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିପାରିବି। ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ହେଉଛି, ଯେଉଁଟାକି ଗୋଟେ ଆମ ଷ୍ଟେଟ୍କୁ ମୁଁ ରିପ୍ରେଜେଣ୍ଟ କରିବି। ତ ଲାଇକ୍ କଷ୍ଟ୍ୟୁମ୍ରୁ ନେଇକି, ଡ୍ୟାନ୍ସରୁ ନେଇକି, କ୍ୱେଶ୍ଚନ୍ ଆନ୍ସର୍ରୁ ନେଇକି ସବୁ ୱେରେ ସେଇଠି ଗ୍ରୁମ୍ ଅପ୍ ହେବ। ତ ଲାଇକ୍ ମୁଁ ଦେଖୁଛି, ମୁଁ ମୋ ବେଷ୍ଟ ଟ୍ରାଏ କରୁଛି। I Hope ମୁଁ ମୋ ନ୍ୟାସନାଲ୍ କ୍ରାଉନ୍ ମୋ ଘରକୁ ନେଇକି ଆସିବି।
ଜ୍ୟୋତି, ଏଇଠି ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯେତେବେଳେ ଆପଣ ମିସ୍ ଓଡ଼ିଶା ହେଇଥିବେ, ସେତେବେଳେ ମଧ୍ୟ ଏମିତି ଗୋଟେ ସୁଇମିଂ ରାଉଣ୍ଡ ଥିଲା, ଥିବ ମଧ୍ୟ, ସବୁ ଜାଗାରେ ଥାଏ, ସୁଇମିଂ ସୁଟ୍ ପିନ୍ଧିକି କରିବା ପାଇଁ ପଡ଼େ। ତ ସେଇଟାକୁ କେମିତି ଆପଣ ମ୍ୟାନେଜ କଲେ, ଯେହେତୁ ଗୋଟେ ଓଡ଼ିଆ ଝିଅ ହିସାବରେ?
ମିସ୍ ଓଡ଼ିଶାରେ ଏଇ ରାଉଣ୍ଡଟା ନଥିଲା, but I will say a cloth doesn't define a girl. Like ଗୋଟେ ଡ୍ରେସ୍ ଗୋଟେ ଝିଅକୁ କେବେ ଡିଫାଇନ୍ କରିବନି, ସେଇଟା ତା ପର୍ସନାଲିଟି ଥାଏ। Even if a girl and a girl with bikini, ଯଦି ସେମାନେ ନିଜକୁ କ୍ୟାରି ଭଲ କରୁଛନ୍ତି, I think ସେଥିରେ କିଛି ପ୍ରୋବ୍ଲେମ୍ ଥିବା ଦରକାର ନାହିଁ।
ଆପଣ ଏଇଟାକୁ ଯଦି ଆପଣଙ୍କୁ ଏମିତି କିଛି ଆଗକୁ ସାମ୍ନା କରିବା ପାଇଁ ପଡ଼େ, ତ କିଛି ମନରେ ସେମିତି କିଛି ଗିଲ୍ଟି ଫିଲ୍ ହବନି?
ଗିଲ୍ଟି ଫିଲ୍ ହେବନି, କଜ୍ ମୁଁ ମୋ ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛି। ମୁଁ ବିଙ୍ଗ ଇଣ୍ଡିଆ ମୁଁ କହୁଛି, କ୍ଲୋଥ୍ ମାନେ ଗୋଟେ ଡ୍ରେସ୍ ଜଣକୁ କେବେ ଡିଫାଇନ୍ କରିନି, ଏପର୍ଯ୍ୟନ୍ତ କେବେ କାହାକୁ ଡିଫାଇନ୍ କରିନି। ସେଇଟା ମୋ ବିହେଭିୟର, ମୋ ପର୍ସନାଲିଟି ଥବ ଯେଉଁଟା କ୍ୟାରି କରିଥିବ, not my dress.
ଜ୍ୟୋତି, ଆମେ ମଧ୍ୟ ୱିଶ୍ କରୁଛୁ ଆପଣ ମିସ୍ ଗ୍ଲୋବାଲ ଇଣ୍ଡିଆ କ୍ରାଉନ୍ ନେଇକି ଆସନ୍ତୁ, ଓଡ଼ିଶାର ନାଁ ରଖନ୍ତୁ। ଆଗକୁ ମଧ୍ୟ ଆପଣଙ୍କ ସାଙ୍ଗରେ ବହୁତ କିଛି କଥା ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ଜ୍ୟୋତିଙ୍କ ଫ୍ୟାମିଲି ବିଷୟରେ, ତାଙ୍କ ସ୍ୱପ୍ନ ବିଷୟରେ ବହୁତ କିଛି କଥା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ମିସ୍ ଓଡ଼ିଶା ଜ୍ୟୋତିର୍ମୟୀ। ଜ୍ୟୋତି, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ବ୍ରେକ୍ ପୂର୍ବରୁ ମୁଁ ଦର୍ଶକମାନଙ୍କୁ କହିଥିଲି ଆପଣଙ୍କ ଫ୍ୟାମିଲି ବିଷୟରେ କିଛି କଥା ହେବା ପାଇଁ। ତ ଫ୍ୟାମିଲିରେ ସବୁ କିଏ କିଏ ରୁହନ୍ତି?
ମୋ ପାପା, ମୋ ମାମା ଆଉ ମୋର ଜଣେ ବଡ଼ ଭଉଣୀ।
ଏଇଠି ସମସ୍ତେ ଭୁବନେଶ୍ୱରରେ ରହୁଛନ୍ତି?
ନାଇଁ, ମୋ ପାପା ନାଲକୋ ଦାମନଯୋଡ଼ିରେ ସର୍ଭିସ୍ କରୁଛନ୍ତି। ମୋ ମାମା ସେଇଠି ଥିଲା, ଜଷ୍ଟ because of shooting ମୋ ମାମା ଏଇଠି ଆସିକି ମୋ ପାଖରେ ରହୁଛନ୍ତି। ମୋ ବଡ଼ ଭଉଣୀ, ଯିଏକି ଏବେ ପୁନେରେ ସିଭିଲ୍ ଇଞ୍ଜିନିୟରିଂ କରୁଛନ୍ତି, ଏମ୍ଟେକ୍ ଫାଇନାଲ୍ ଇୟର୍, ତାଙ୍କୁ ଏବେ ଜବ୍ ମିଳିଯାଇଛି।
ତ ଆପଣ ଆକ୍ଟିଂ ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫିଲ୍ମର ଅଫର୍ ମଧ୍ୟ ପାଇଯାଇଛନ୍ତି। ତ ଆପଣଙ୍କର ଓଲିଉଡ଼ରେ ଏବଂ ବଲିଉଡ଼ରେ ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ କିଏ?
ଅଲିଉଡ଼ରେ ମୋ ଫେଭରେଟ୍ ଆକ୍ଟ୍ରେସ୍ ହେଉଛନ୍ତି ଅର୍ଚିତା ମ୍ୟାମ୍ ଆଉ ଫେଭରେଟ୍ ଆକ୍ଟର ହେଉଛନ୍ତି ସବ୍ୟସାଚୀ ସାର୍। ଆଣ୍ଡ ଇନ୍ ବଲିଉଡ଼ ସୋନାକ୍ଷୀ ମ୍ୟାମ୍ଙ୍କ, ଲାଇକ୍ ସୋନାକ୍ଷୀଙ୍କ ବହୁତ ଆକ୍ଟିଂ ବହୁତ ଭଲ ଲାଗେ and hero all time favourite Hrithik Roshan.
ତ ଆପଣଙ୍କର ଆଗକୁ କ'ଣ ଆଉ ଡ୍ରିମ୍ ରହିଛି? କାହିଁକିନା ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ତ ଆପଣଙ୍କର ସ୍ୱପ୍ନର ପଥ ଆଗକୁ କ'ଣ ରହିଛି ଆଉ?
ଯେତିକି ବି ସବୁ ଏକ୍ସପିରିଏନ୍ସ ଚାଲିକି ଆସିଲା, ଯାହା ବି ହେଲା, ଇନ୍ ହୋଲ୍ ମୁଁ କହିବି କ୍ଲାଇମାକ୍ସ କି ମୁଁ ଗୋଟେ ୟଙ୍ଗଷ୍ଟର ପାଇଁ ଗୋଟେ ବହୁତ ଭଲ ରୋଲ୍ ମଡ଼େଲ୍ ହେବାକୁ ଚାହୁଁଛି। ମୁଁ ଚାହୁଁଛି at one point of time ସେ ଯାଇକି କହିବ କି ଆଟଲିଷ୍ଟ କି ମୁଁ ତାକୁ ନେଇକି ତାକୁ ଫଲୋ କରିଛି ବୋଲିକି ଆଜି ମୁଁ ଗୋଟେ ବହୁତ ଭଲ ଲେଭେଲରେ ଅଛି। ତ I want to be a good role model.
ତ ଆପଣଙ୍କର ୱିକନେସ୍ କ'ଣ?
ୱିକନେସ୍, ମୁଁ ସକାଳୁ ଉଠିପାରେ ନା।
ସକାଳୁ ଉଠିବାଟା କଷ୍ଟ ହୁଏ।
ବହୁତ କଷ୍ଟ।
କ'ଣ ଖାଇବା ପାଇଁ ଭଲ ଲାଗେ ଆପଣ?
ଖାଇବାକୁ ଯାହା ଯେତେବେଳେ ମିଳେ ତ ମୁଁ ଖାଇଦିଏ।
ଫେଭରେଟ୍ ସେମିତି କିଛି ନାହିଁ?
ନା, ଫେଭରେଟ୍ ସେମିତି କିଛି ନାହିଁ।
ଘରେ ଆପଣ ଯେତେବେଳେ ଫାଙ୍କା ଟାଇମ୍ ଥାଆନ୍ତି, ସେତେବେଳେ କେବେ ରୋଷେଇ କରିବାକୁ ଇଚ୍ଛା ହେଇଛି? ମାଆଙ୍କୁ କେବେ ହେଲ୍ପ କରନ୍ତି?
ହଁ, କାହିଁକି ନା 3 ଇୟର୍ସ ପୂର୍ବରୁ ମୋ ମାମା ଯେତେବେଳେ ମୋତେ ହଷ୍ଟେଲରେ ଛାଡ଼ିଥିଲେ, ମୁଁ ମେସ୍ରେ ରହୁଥିଲି। ତ ଆମେ ସବୁ ମିଶିକି ସେଇଠି ରୋଷେଇ କରୁଥିଲୁ, ମିଶିକି ରୋଷେଇ କରିକି ଖାଉ। ତ ମୁଁ ଯେତେବେଳେ ବି ଘରକୁ ଯାଏ, ମୁଁ ଯେତେବେଳେ ମୋ ସାଙ୍ଗମାନେ ଯାହା ଡିସେସ୍ ମୋତେ କରିକି ଦେଖାନ୍ତି, ଲାଇକ୍ କିଛି ଭଲ ଭଲ ଆଇଟମ୍ ଥାଏ, ତ ସେଇଟା ମୁଁ କରିକି ପାପାକୁ ଖୁଆଇବାକୁ ଦିଏ ଆଣ୍ଡ ପଚାରେ କେମିତି ହେଇଛି। ତ ଲାଇକ୍ ମାମା ବହୁତ ଖୁସି ହେଇଯାଏ, ଯାହା ହଉ ମୋ ଝିଅକୁ ଆଟଲିଷ୍ଟ ଆସୁଛି ରୋଷେଇ ବନେଇବା।
ଜ୍ୟୋତି, ଯଦି ତମକୁ ଘରକୁ କିଏ ଗେଷ୍ଟ ଆସିକି ପହଞ୍ଚି ଯାଇଛନ୍ତି, ତମକୁ ହାଫ୍ ଆନ୍ ଆୱାର ଟାଇମ୍ ଦିଆଯାଉଛି, ଗୋଟେ କିଛି ଲଞ୍ଚ ବନେଇକି ଖାଇବା ପାଇଁ ଦେବାକୁ ପଡ଼ିବ, ତ କ'ଣ ବନେଇବା ପାଇଁ ଚାହିଁବେ?
ଫାର୍ଷ୍ଟ ପ୍ରମିସ୍ କର, ମୁଁ କହିଲା ପରେ ମୁଁ ଯଦି ବି ଇନଭାଇଟ୍ କରୁଛି ତ ମନା କରିବନି ଆସିବା ପାଇଁ।
ନାଇଁ ନାଇଁ, ମୁଁ ନିହାତି ଯିବି, ସେଥିପାଇଁ ପଚାରିଲି। ଭଲ ଖାଇବାଟା ହେଇଥିବ ଯଦି ମୁଁ ଯିବି ନିହାତି।
ମୁଁ ଟ୍ରାଏ କରିବି। ଓଡ଼ିଆମାନଙ୍କ ସବୁଠୁ ଫେଭରେଟ୍ ପଖାଳ ଥାଏ, ତ ପଖାଳ ଗୋଟେ ଆଳୁ ସିଝେଇ ଦେବି ବହୁତ ଜଲ୍ଦି ଜଲ୍ଦିରେ, ପଖାଳ ଆରାମସେ ହେଇଯିବ। ଦହି ପଖାଳ ଆସ୍ ବହୁତ ଫେମସ୍ ଥାଏ। ଦହି ପଖାଳରେ ଯେଉଁ ଆମର ଯେଉଁ ଫୁଟାନ୍ତି ତେଲରେ, ଫୁଟଣ ଦେଇ ଫୁଟାନ୍ତି, ସେଇଟା ଲାଇକ୍ ଭଲସେ ଗୋଟେ ଦହି ରାଇସ୍ କରିଦେବି। ସାଙ୍ଗେ ସାଙ୍ଗେ ଆଳୁ ଚକଡ଼ି ଆଳୁ ଭର୍ତ୍ତା କରିଦେବି। ପୁଦିନା ଚଟନି ଯେଉଁଟା ଥାଏ କି ବହୁତ ଭଲ ଲାଗେ ପଖାଳ ସହିତ ବି, ସେଇଟା ବହୁତ ଭଲ ଲାଗେ। ପୁଦିନା ଚଟନି ଗୋଟେ ହେଇଯିବ ମୋର, ଆଉ ଗୋଟେ ଆଡ଼୍ ଅନ୍ ହେଇଯିବ। ଘରେ ତ ପକ୍କା ଆଚାର ଥିବ, ଆଚାର ଗୋଟେ ଆଡ଼୍ ଅନ୍ ହେଇଯିବ। ତା ସହିତ ସେ ସବୁ ଖାଇଲା ପରେ ସେ ଭିତରେ ଅର୍ଡ଼ର କରିଦେଇଥିବ ଆଇସ୍କ୍ରିମ୍ ଗୋଟେ ଡେଜର୍ଟରେ, ତ ହେଇଗଲା ବେଷ୍ଟ ଲଞ୍ଚ।
ବହୁତ ଭଲ କଥା। ମତେ ନିହାତି ଇନଭାଇଟ୍ କରନ୍ତୁ, ମୁଁ ଯିବି ଏଇ lunch ଖାଇବା ପାଇଁ ନିହାତି ଯିବି।
ପକ୍କା ଆସିବ ତ?
ବହୁତ ମତେ ଇଚ୍ଛା ହେଇଗଲାଣି ତମ ହାତରେ ରନ୍ଧା ଏଇଟା ଖାଇବା ପାଇଁ। ବହୁତ ବଢିଆ ଆଇଡିଆ, ହାଫ୍ ଆନ୍ ଆୱାର ଭିତରେ ବହୁତ ବଢିଆ କମ୍ପ୍ଲିଟ୍ କରିଦେଲେ ଖାଇବାର ଡିଶଟା। ତ ଯଦି ଦେଖିବା ଜ୍ୟୋତି, ଯୋଉମାନେ ନ୍ୟୁ କମର ମାନେ ଏଇ ପ୍ରଫେସନକୁ ଆସିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ଟିପ୍ସ ରହିବ?
ଲାଇକ୍ ମୁଁ ଏଇଟା କହିବି, ଆମର ଓଡ଼ିଶାରେ ଆଗରୁ ମଡ଼େଲିଂକୁ ନେଇକି ଏତେ ସ୍କୋପ୍ ନଥିଲା, ଯେଉଁଟାକି ଏବେ ବହୁତ ଧୀରେ ଧୀରେ ବାହାରୁଛି ମଡ଼େଲିଂକୁ ନେଇକି। ହଁ, ଆକ୍ଟିଂ ଗୋଟେ ଥିଲା କି ସିନ୍ସ ଲାଇକ୍ 90s ସେଇଟା ଚାଲି ଚାଲି ଆସିଥିଲା। ମଡ଼େଲିଂକୁ ନେଇକି ଓଡ଼ିଶା ଏବେ like it's a booming industry, ବହୁତ ଆଗକୁ ବଢ଼ୁଛି। ତ ମୋ ଟିପ୍ସ ଏତିକି ରହିବ କି ଏକ୍ସପିରିଏନ୍ସ ଗେନ୍ କର, ନିଜକୁ ସବୁବେଳେ ଲାଇକ୍ ପ୍ରେଜେଣ୍ଟେବଲ୍ ରଖ କି suppose you are going for a walk also, evening walk ବି ହେଇଯାଉ, ନିଜକୁ ଏମିତି ପ୍ରେଜେଣ୍ଟେବଲ୍ ରଖ କି ଆଟଲିଷ୍ଟ ଆଉ ଗୋଟେ ଲୋକ ବାଧ୍ୟ ହେବ ତୁମକୁ ଅନେଇବା ପାଇଁ। ତ ଲାଇକ୍ ମୋର ସେଇଟା ଟିପ୍ସ ରହିବ and be positive, keep a smile in your face and everything okay.
ତ ଲାଷ୍ଟଲି ଆପଣଙ୍କୁ ଯୋଉମାନେ ଦେଖୁଛନ୍ତି, ଆପଣଙ୍କର ଫ୍ୟାନ୍ ମାନେ ରହିଛନ୍ତି, ଦର୍ଶକମାନେ, ତ ସେମାନଙ୍କୁ କ'ଣ କହିବେ?
ମୋର ଏଇଟା କହିବାକୁ ଚାହୁଁଛି ତାଙ୍କୁ, ଲାଇଫ୍ରେ ଫେଲିଓରକୁ ଯଦି ତୁମେ ଦେଖିନ, ଦେନ୍ କେବେ ତୁମେ ଲାଇଫ୍ରେ କିଛି ଆଚିଭ୍ କରିବନି। ଏକ୍ସପିରିଏନ୍ସ ଗେନ୍ କର ଲାଇଫ୍ରେ, ଫେଲିଓରନେସ୍କୁ ନିଜର ଗୋଟେ ଲେସନ୍ ଭଳିଆ ନିଅ ଲାଇଫ୍ରେ। ଗୋଟେ ଜିଦ୍ ଦରକାର ଲାଇଫ୍ରେ। ଯଦି ତୁମେ ଗୋଟେ ଜାଗାକୁ ପହଞ୍ଚିବାକୁ ଚାହୁଁଛ, ଯଦି ସେଇ ଜିଦ୍ଟା ତୁମ ଲାଇଫ୍ରେ ନାହିଁ ନା, ତୁମ ମନରେ ନାହିଁ, ତୁମେ ସେ ଜାଗାକୁ ପହଞ୍ଚି ପାରିବନି। କିଛି ଦରକାର, ସେଇଟା ପାଇଁ ପାଗଲପନ୍ଥୀ ଦରକାର କି ହଁ, ମୁଁ କରିବି, ସେଇ ଜିନିଷଟା କରିକି ଦେଖେଇବି। ତ ଡ୍ରିମ୍ସ ଦେଖ ଆଣ୍ଡ ଡ୍ରିମ୍ସକୁ ଫୁଲଫିଲ୍ କରିବା ପାଇଁ ସେଇ ପାଗଲପନ୍ଥୀ ବି ରଖ।
ବହୁତ ଭଲ ଟିପ୍ସ ଦେଲେ ଜ୍ୟୋତି। ଯେଉଁମାନେ ଆପଣଙ୍କୁ ଦେଖୁଥିବେ, ବହୁତ ଭଲ ଟିପ୍ସ ପାଇଯାଇଥିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଏତେ ସମୟ ଦେଲେ।
ଆଣ୍ଡ ୟେସ୍, ମୁଁ ଏଇଟା କହିବାକୁ ଚାହୁଁଛି କି not only Facebook, ମୁଁ ତମକୁ ଇଭେନ୍ ମୁଁ ତମକୁ ବି thanks କହିବାକୁ ଚାହୁଁଛି, କାହିଁକି ମୋ ଯେଉଁ ଲାଇଫ୍ ହିଷ୍ଟ୍ରି ପୁରା ଆଜି ଥିଲା, ଆପଣ ଯେଉଁଟା ଲାଇକ୍ କହୁଥିଲେ, ମୋ ସହିତ ଡିସ୍କସ୍ କରୁଥିଲେ, ଖାଲି ଆଜି ଆପଣଙ୍କୁ ମୋ ଭିତରେ ହିଁ କଥା ନଥିଲା, ମୋତେ ପୁରା ଓଡ଼ିଶା ଆଜି ଦେଖୁଛି। ତ ଆପଣଙ୍କୁ thank you, like ପୁରା ଟିମ୍ ମେମ୍ବର୍ସକୁ thank you କି ମୋତେ ଆଜି ସେ ଅପରଚ୍ୟୁନିଟି ଦେଲେ କି ଆଜି ଆସିକି ମୁଁ ମୋ ଭ୍ୟୁଜ୍ କହିପାରୁଛି, ମୁଁ ଲାଇକ୍ କିଛି ଇନପୁଟ୍ସ ଦେଇପାରୁଛି। ତ ଲାଇକ୍ କିପ୍ ବ୍ଲେସିଂ, ମୁଁ ଏମିତି ଆଗକୁ ଆଗକୁ ବଢ଼ିଥାଏ।
ବହୁତ thanks Jyoti, ଆପଣ ବହୁତ ଭଲ ଭଲ କଥା କହିଲେ, ଆମକୁ ମଧ୍ୟ ବହୁତ thanks ଦେଲେ। ଆମ ତରଫରୁ ମଧ୍ୟ ଆମେ ୱିଶ୍ କରୁଛୁ ଆପଣଙ୍କର ଯାହା ବି କିଛି ଡ୍ରିମ୍ ଅଛି, ଯାହା ବି କିଛି କମ୍ପିଟିସନ୍ ଯାହା ବି ଅଛି, ସବୁ କିଛି ସକ୍ସେସ୍ ହୁଅନ୍ତୁ, ଆପଣ ସବୁଥିରେ ଓଡ଼ିଶାର ନାଁ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆପଣ ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କ ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, D27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 9178467078।
ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ କେତେ ମିଠା ସେ ସପନର ପଥେ ପଥେ।